ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ବର୍ତ୍ତମାନ ସମୟରେ ଜାଣିଥିବେ କି ଅଭିନେତା ପିଣ୍ଟୁ ନନ୍ଦଙ୍କର ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପଡ଼ିଛି। ତେବେ ସେ ମେଡିକାଲରେ ଥାଇ ସମସ୍ତ ଫ୍ୟାନ୍ସମାନଙ୍କୁ ଅନୁରୋଧ ଏବଂ ଗୁହାରି ମଧ୍ୟ କରିଛନ୍ତି ଏବଂ ସେ କହିଛନ୍ତି କି ମୁଁ ବଞ୍ଚିବା ପାଇଁ ଚାହେଁ, ମୋତେ ତମେ ସାହାଯ୍ୟ କର। ତେବେ ମୋର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ, ତେବେ ସେଥିପାଇଁ ମୋର ବହୁତ ଅର୍ଥ ମଧ୍ୟ ଲାଗୁଛି, ତେବେ ଯାହାକି ମୋ ପରିବାର ପକ୍ଷେ ମୋଟେ ଯୋଗାଡ଼ କରିବା ମୋଟେ ସମ୍ଭବ ନୁହଁ, ତେଣୁ ପାଇଁ ଆପଣମାନଙ୍କ ସାହାଯ୍ୟ ଟିକେ ଦରକାର। ତେବେ ଏମିତି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି, ତେବେ ଯେଉଁଥିରେ କି ପିଣ୍ଟୁ ନନ୍ଦ ଏମିତି ଏକ ଗୁହାରି ବର୍ତ୍ତମାନ କରିବାର ଶୁଣିବା ପାଇଁ ମିଳୁଛି। ତେବେ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ କହି ରଖୁଛୁ କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ହୋଇପଡ଼ିଛି ଏବଂ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ଡାକ୍ତର ଜରୁରୀ ବୋଲି କହିଛନ୍ତି। ତେବେ ତାଙ୍କ ଲିଭର 80%ରୁ ଅଧିକ ଖରାପ ହୋଇଯାଇଥିବାରୁ ତେବେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ବିଶେଷ ଜରୁରୀ। ତେବେ ଏହା ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ କରିବା ନିହାତି ଭାବରେ ଜରୁରୀ, କାହିଁକିନା ଏଥିରେ ଯଦି ବିଳମ୍ବ ହୁଏ କେତେବେଳେ ବି କିଛି ହୋଇପାରେ ବୋଲି ବର୍ତ୍ତମାନ ସମୟରେ ଯାହା ଡାକ୍ତର କହିସାରିଛନ୍ତି। ତେବେ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଅନୁରୋଧ କରୁଛୁ କି ଏବେ ଆମେ ପିଣ୍ଟୁ ନନ୍ଦଙ୍କୁ ଫେରାଇ ଆଣିବା ଏବଂ ତାଙ୍କୁ ଆମେ ସାହାଯ୍ୟ କରିବା। ଆପଣମାନେ ଯଦି ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ଭାଇ ଅଭିରାମ ନନ୍ଦଙ୍କ ଆକାଉଣ୍ଟକୁ କିଛି କିଛି ଅର୍ଥ ଆପଣମାନେ ଦାନ କରନ୍ତୁ, ଯେଉଁଥିରେ କି ପିଣ୍ଟୁ ନନ୍ଦଙ୍କର ଟ୍ରିଟମେଣ୍ଟ ହୋଇପାରିବ। ତେବେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ କି ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ଭଲ ହୋଇ ସେ ଆମ ପାଖକୁ ଫେରି ଆସନ୍ତୁ ବୋଲି।